ଏମିତି ଛନଛନିଆ ଶାଗ ଦେଖିକି ମନ ବହୁତ ଖୁସି ଲାଗେ। ବିଶେଷ କରି ବର୍ଷା ଦିନେ ଯଦି ଏମିତି ଛନଛନିଆ ଶାଗ ଆଉ ପୁରା ଫ୍ରେଶ୍ ଶାଗ ମିଳିଯାଏ ନା, ତ ବହୁତ ହି ବଢ଼ିଆ ଲାଗିଥାଏ। ତ ନମସ୍କାର, ମୁଁ ପ୍ରୀତିଛନ୍ଦା ଆପଣଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି କୋଶଳା ଶାଗରେ ଏକ ରେସିପି, ଯେଉଁଟାକି ମୁଁ ପ୍ଲେନ୍ ଭଜା କରିବି ଆଉ ଅତି ସିମ୍ପଲ୍ ଭାବରେ ମୁଁ ଭଜା କରିବି। ପ୍ଲେନ୍ ଭଜା ବି ବହୁତ ବଢ଼ିଆ ଲାଗିଥାଏ, ତ ମୁଁ ବଡ଼ି ପକେଇକି ଭଜା କରିବି।